ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ବିଲେଟେଡ଼ ମେରି ଖ୍ରୀଷ୍ଟମାସ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ୱେବ୍ ଡେଭଲପର ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସୋ ଏ 2-3 ଦିନ ହେଲାଣି ଦେହ ବହୁତ ଖରାପ ଅଛି, ସୋ ଭିଡ଼ିଓ ବନେଇ ହେଉନଥିଲା। ଆଜି ସେସନ୍ 12 ଭିଡ଼ିଓ ଷ୍ଟାର୍ଟ କରିବା। ଭିଜୁଆଲ୍ ଷ୍ଟୁଡ଼ିଓ IDE use କରିକି ଆମେ, ସରି, ଥଣ୍ଡା ଜ୍ୱର ବହୁତ ଅଛି ତ ଟିକେ ଭଏସ୍ ପ୍ରୋବ୍ଲେମ୍ ଅଛି, ତ ଟିକେ ଇଗ୍ନୋର କରିବେ, ତ ଭିଡ଼ିଓ ଫୋକସ୍ କରିବେ। ତ Visual Studio Code IDE use କରିକି ଆମେ କେମିତି ହାଲୋ ଓଡ଼ିଶା ପ୍ରିଣ୍ଟ କରିପାରିବା, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ତ ଯେଉଁମାନେ ମୋର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ୱେବ୍ ଡେଭଲପର, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଇନ୍ ଫ୍ୟୁଚରରେ ଯାହା ବି କିଛି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ IDE, ଠିକ୍ ଅଛି, IDEର ଫୁଲ୍ ଫର୍ମ କ'ଣ ନା ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାୟରମେଣ୍ଟ, ଠିକ୍ ଅଛି। ତ ୟାର ମାନେ କ'ଣ, ଆମେ ଭିଡ଼ିଓ କଲାବେଳେ ସେଇଟା ଡିସ୍କସ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପାଇଁ ମୁଁ ପ୍ରଥମେ ଯିବି ମୋର ଡେସ୍କଟପ୍, ଠିକ୍ ଅଛି। ମୁଁ ମୋର ଲ୍ୟାପଟପ୍ ଡେସ୍କଟପ୍କୁ ଆସିଯାଇଛି। ତ ଦେଖନ୍ତୁ, ସେସନ୍ 10 ଆଉ ସେସନ୍ 11ର HTML ଯେଉଁ ପେଜ୍ ଆମେ ବନେଇଥିଲେ, ତାର ଡେମୋ ଆମର ଏଇ ସିଷ୍ଟମରେ ଅଛି, ଠିକ୍ ଅଛି। ତ ଯେଉଁମାନେ ଏଇ ଯେଉଁ 10 ଆଉ 11 ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିଦେବେ। ହଁ, ଭିଡ଼ିଓଟି ଟିକେ ଲେନ୍ଥି ହେବା ପାଇଁ ଯାଉଛି, ବହୁତ କିଛି ଏଥିରେ କାମ ହେବ ଆଜି। ଆଉ ମୋର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ଅଛି, ମୁଁ ତାକୁ ଅନଇନଷ୍ଟଲ୍ କରିବି, କେମିତି ଇନଷ୍ଟଲ୍ ହେବ ସବୁ ଶିଖେଇବି। ତ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଟିକେ କମ୍ପ୍ଲିଟଲି ଦେଖିବେ। ତ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କଣ୍ଟ୍ରୋଲ ପ୍ୟାନେଲ୍ ଯାଇକି ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍କୁ ଅନଇନଷ୍ଟଲ୍ କରୁଛି। ଏଇଟା ମୋର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍, ଏଟାକୁ ମୁଁ ପ୍ରଥମେ ଅନଇନଷ୍ଟଲ୍ କରିଦେଉଛି। ତ Visual Studio Code successfully remove from your computer. ତ ମୋର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ରିମୁଭ୍ ହେଇଗଲା। ତ ମୁଁ କ୍ରୋମ୍କୁ ଆସିଗଲି। କ୍ରୋମ୍ରେ ମୁଁ ଟାଇପ୍ କରିବି ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍। ତ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ର ମୋତେ ଅଫିସିଆଲ୍ ପେଜ୍କୁ ସେ ନେଇଯିବ। ତ ଏଇଠୁ ଆପଣ ଡାଉନଲୋଡ଼୍ କରିପାରିବେ, ଏଠୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ମୋର ୱିଣ୍ଡୋଜ୍ 10ର ଷ୍ଟେବୁଲ୍ ଭର୍ସନ୍ ମୁଁ ଡାଉନଲୋଡ଼୍ କଲି। ତ ମୁଁ କିଛି ବି ସ୍କିପ୍ କରୁନି, ୱିଦାଉଟ୍ ସ୍କିପ୍ରେ ପୁରା ମୁଁ ଡାଉନଲୋଡ଼୍ ଇନଷ୍ଟଲ୍ ସବୁ କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ଲେନ୍ଦି ହେବ। ଏଥିରେ ମୁଁ ଆମର ଯାହା ବି କିଛି ଆମେ ୟୁଜ୍ କରିଛେ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍, ଆମେ ଏବେ ୟୁଜ୍ କରିବା। ଆଗରୁ ୟୁଜ୍ କରିଥିଲେ ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍, ସେସନ୍ 10ରେ ଆମେ ୟୁଜ୍ କରିଥିଲେ ନୋଟପ୍ୟାଡ଼୍। ତ ଏଇ ତିନିଟାର ଡିଫରେନ୍ସ ଆମେ ଦେଖିବା, କେମିତି କ'ଣ ଆକୁ ୟୁଜ୍ କରିବା ତାହା ଆମେ ଏଇ ମାନେ କମ୍ପାରିଜନ୍ଟା ବି ଦେଖିବା। ତ ଆହୁରି 2 ମିନିଟ୍ ଶୋ କରୁଛି। ତ ଇନଷ୍ଟଲେସନ୍ ପାଇଁ ବି ଟାଇମ୍ ଲାଗିବ ଡାଉନଲୋଡ଼୍ ହେଇକି। ଆଉ ଗୋଟେ ମିନିଟ୍ ରହିଲା ଡାଉନଲୋଡ଼୍ ହେବା ପାଇଁ, ଟିକେ ସ୍ଲୋ ରହୁଛି। 5 second, 4 second, 3, 2, 1, complete. ଆମର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ଡାଉନଲୋଡ଼୍ ହେଇଗଲା। ଶୋ ଇନ୍ ଫୋଲ୍ଡରକୁ ଯିବା, କେଉଁଠି ରହିଲା? ତ ମୁଁ କଟ୍ କରି ନେଇ ଆସିଲି। ଡେସ୍କଟପ୍କୁ ଆମେ ଇନଷ୍ଟଲ୍ କରିବା। ତ ବହୁତ ଇଜି ଅଛି ଇନଷ୍ଟଲେସନ୍। ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନାଉଛି, ଆପଣ ଦେଖନ୍ତୁ। ନେକ୍ସଟ, ତ ଆମର ଲୋକାଲ୍ ପ୍ରୋଗ୍ରାମରେ ରହିଲା। ନେକ୍ସଟ, ଷ୍ଟାର୍ଟ ମେନୁରେ ରହୁ। ତ ମୁଁ don't create a start menu ଫୋଲ୍ଡରକୁ check କରିନି। Open with code action to Windows Explorer file context menu. ତ ଏଇ ଦୁଇଟାର ମୁଁ ପ୍ଲସ୍ ପଏଣ୍ଟ ଆପଣଙ୍କୁ ଦେଖେଇବି ଏବେ। କ୍ରିଏଟ୍ ଏ ଡେସ୍କଟପ୍ ଆଇକନ୍, ଇଏ ବି ଗୋଟେ ରହିଲା। ଆମେ ଆଉ ଗୋଟେ ଡେସ୍କଟପ୍ ଆଇକନ୍କୁ ବି ଆଡ଼୍ କରିପାରିବା। ତ ଇନଷ୍ଟଲ୍। କେଜାଣି କାହିଁକି ଲାଷ୍ଟ ଟାଇମ୍ ବହୁତ ସ୍ଲୋରେ ଡାଉନଲୋଡ଼ ହେଇ ଇନଷ୍ଟଲ୍ ହେଇଥିଲା, ଆଜି ବହୁତ ଫାଷ୍ଟ ହେଉଛି। ତ ଲଞ୍ଚ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍। ତ ଫାଇନାଲି ଆମର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ତ congratulation, Visual Studio Code open ହେଇଯାଇଛି ଆପଣମାନଙ୍କ ପାଇଁ। ଏବେ ଆମେ ଏଇ ଯେଉଁ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ୟୁଜ୍ କରିକି ହେଲୋ ଓଡ଼ିଶା ଲେଖିବା। ତ ଏହାର ବହୁତ ପ୍ଲସ୍ ପଏଣ୍ଟ ଅଛି। ତ ପ୍ଲସ୍ ପଏଣ୍ଟ ଗୁଡ଼ା କ'ଣ ଆମେ ଦେଖିବା ପ୍ରଥମେ। ତ ଦେଖନ୍ତୁ, ଏଇଠି ଅଛି ଆମର ଫାଇଲ୍। ତ କମ୍ପାରିଜନ୍ କରିବା, ଆମେ କମ୍ପାରିଜନ୍ କରିବା। ଓପନ୍ ୱିଥ୍ ନୋଟପ୍ୟାଡ୍ କରିଦେଲି ମୁଁ।
Edit with Notepad++. ଦେଖନ୍ତୁ, କମ୍ପାରିଜନରେ ଦେଖନ୍ତୁ କେତେ ଡିଫରେନ୍ସ ଅଛି। Visual Studio Code looks better rather than Notepad++ and Notepad. ଠିକ୍ ଅଛି। ତ ଦେଖ କେତେ ମାନେ ଗ୍ରାଫିକାଲି ଚେଞ୍ଜ, କେତେ ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ କେମିତି ଗୋଟେ ଫାଇଲ୍ କ୍ରିଏଟ୍ କରିପାରିବା ତ ଆମେ ଶିଖିବା। ତ ମୁଁ ଏଇଠି ଯାଇକି ଫାଇଲ୍ ଗୋଟେ କ୍ରିଏଟ୍ କରିପାରିବି। ୟା ଉପରେ କ୍ଲିକ୍ କଲି, Explorer, file, new file. Control N କରିକି ବି ମୁଁ ଫାଇଲ୍ କ୍ରିଏଟ୍ କରିପାରିବି। ନ୍ୟୁ ଫାଇଲ୍ ଏଠି ଗଲେ ମୁଁ ନ୍ୟୁ ଫାଇଲ୍ କରିଦେଲି। ଫାଇଲ୍, ତ ଭାଇମାନେ, ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ରେ ଆମେ ଡାଇରେକ୍ଟଲି ଫାଇଲ୍ କ୍ରିଏଟ୍ କରିପାରିବା ନାହିଁ। ଠିକ୍ ଅଛି। କାହିଁକି କ୍ରିଏଟ୍ କରିପାରିବାନି ନା, ମୁଁ ଲାଷ୍ଟ ଟାଇମ୍ ଆପଣଙ୍କ କହିଥିଲି କି ଏଇଟା ଗୋଟେ କ'ଣ ନା ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାୟରମେଣ୍ଟ। ଠିକ୍ ଅଛି। ତାମାନେ ଏଇ ଯେଉଁ ଆମେ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ୟୁଜ୍ କରିକି ପ୍ରୋଜେକ୍ଟ ତିଆରି କରିପାରିବା। ତାମାନେ କ'ଣ, ଦେଖ ଏଠି ଓପନ୍ ଫୋଲ୍ଡର ସେ ମାଗୁଛି, ତମକୁ ଗୋଟେ ଫୋଲ୍ଡରକୁ ଓପନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିବି, ଏଠି ଗୋଟେ ଫୋଲ୍ଡର କ୍ରିଏଟ୍ କରିବି, demo_html_s_12 folder create କଲି। ଓପନ୍ କରିବି। ଏବେ ଓପନ୍ କରିବା ଦରକାର ନାହିଁ, ଏଇଠି ଆମେ ଓପନ୍ କରିବା। ଏବେ ଓପନ୍ ଫୋଲ୍ଡର, ଡେସ୍କଟପ୍, ଦେଖନ୍ତୁ ସିଲେକ୍ଟ ଫୋଲ୍ଡର। ଇଏ ଗୋଟେ ୱାର୍ଣ୍ଣିଂ ମାଗିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ଆମର ଫୋଲ୍ଡର, ତାମାନେ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ରେ ଆମେ ଯାହା ବି ଓପନ୍ କରିବା ଫୋଲ୍ଡର ହିଁ ଫୋଲ୍ଡର ଭିତରେ ବି ରହିବ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ ଏଇଟା ଡାଇରେକ୍ଟ ମୋର HTML file. ଯଦି ମୁଁ ଡାଇରେକ୍ଟଲି ଏଇଠି କ୍ଲିକ୍ କରୁଛି, ତାହେଲେ ଓପନ୍ ୱିଥ୍ କୋଡ଼୍ କରୁଛି, ତାହେଲେ ମୋତେ ଗୋଟେ ଏରର୍ ମେସେଜ୍ ଦେବ। କେତେବେଳେ ଏରର୍ ମେସେଜ୍ ଦେବ? ଏବେ ତ ଫାଇନାଲି ଦେଉନି, ଯେତେବେଳେ ଆମେ ରନ୍ କରିବା। କେତେବେଳେ ଏରର୍ ମେସେଜ୍ ଦେବ, କ'ଣ ଦେବ, ମୁଁ ଆପଣଙ୍କୁ କହୁଛି ଏବେ। ତ କ୍ଲୋଜ୍ ହେଇଯାଇଛି। ତ ଓପନ୍ ହେଇଯାଇଛି, ସେଇଟା କ୍ଲୋଜ୍ କରିଦେବା। ତ ୟା ଭିତରେ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା, new file demo_s_12.html। ସବୁବେଳେ କହୁଛି ଆପଣମାନଙ୍କୁ, ଯେବେ ଯାଏଁ .html file create ମାନେ .txt ରୁ .html ନ କରିଛନ୍ତି, ଆପଣଙ୍କର ଫାଇଲ୍ ବ୍ରାଉଜରରେ ଶୋ କରିବନି। ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ଏଇଟା HTML file, ମୋତେ ଗୋଟେ ଆଇକନ୍ ଆସିଲା less than sign, greater than sign. Enter କରିଦେଲି। ଦେଖନ୍ତୁ, ତ ଏଠି ଦେଖନ୍ତୁ, ଯାହା ବି ଆମେ ଟ୍ୟାଗ୍ ଲେଖିଛେ ବ୍ଲୁ କଲର୍ ଆସୁଛି। ତ ଗ୍ରାଫିକାଲି ନୋଟପ୍ୟାଡ୍ ପ୍ଲସ୍ ପ୍ଲସ୍ରେ କିଛିଟା ଚେଞ୍ଜେସ୍ ହେଇଛି। ଏଇଠି ଦେଖନ୍ତୁ, କିଛି ଜଣାପଡ଼ୁନି। ଠିକ୍ ଅଛି, କିଛି ବି ମାନେ ଆମେ କ'ଣ ଟ୍ୟାଗ୍ ଲଗେଇଲେ, କ'ଣ କେଉଁଠି ଟ୍ୟାଗ୍ କ୍ଲୋଜ୍ କରିବା। ଯଦି ଏକ୍ସକ୍ୟୁଜ୍ ମି, ଯଦି ଆମେ 1000 ଲାଇନ୍ସ କୋଡ଼୍ ଅଛି, ଏଠି ଆମେ ଜାଣିପାରିବାନି କି ମାନେ କେଉଁଠି ଷ୍ଟାର୍ଟ କଲେ କେଉଁଠି ମାନେ କ୍ଲୋଜ୍ କରିବା। ଏଇ ଇଣ୍ଡିକେସନ୍ ଆମକୁ ମିଳିବନି ନୋଟପ୍ୟାଡ଼୍ରେ। କମ୍ପାରିଜନ୍ଟା ମୁଁ କହୁଛି, ଠିକ୍ ଅଛି। ତ ଏଠି ସମହାଉ ଆମେ କିଛିଟା ମାନେ ଏରର୍ ଆମେ ରେକ୍ଟିଫାଏ କରିପାରିବା, କେଉଁଠି ଟ୍ୟାଗ୍ କ୍ଲୋଜ୍ କଲେ ନ କ୍ଲୋଜ୍ କଲେ, କାହିଁକିନା ବହୁତ କିଛି ଅପସନ୍ ଦେଇଛି। ଆମେ ଏଠି ଦେଖନ୍ତୁ କ୍ଲୋଜ୍ କରିପାରିବା। ତ ଆମେ ଏଠି କ୍ଲୋଜ୍ କଲାବେଳେ ବି ଆମେ ଜାଣିପାରିବା କି ନାଇଁ ଏଠି ଏରର୍ ଅଛି। ତ ମୁଁ ଲେଟ୍ସ ଏହାକୁ କ୍ଲୋଜ୍ ନ କରିକି ସେଭ୍ କରିଦେଉଛି। ଦେଖନ୍ତୁ, ମୋତେ ଏଇ ଜାଗାରେ ଏଠି ଯେଉଁ ମାଇନସ୍ ଦେଖାଉଥିଲା ଆଉ ଦେଖେଇଲାନି। ଷ୍ଟିଲ୍ ଜାଣିବା ପାଇଁ ବି ପ୍ରୋବ୍ଲେମ୍। ତ ସମହାଉ ଏଠି କିଛିଟା ଜାଣି ହେଉଛି। ମୁଁ ତାକୁ କଣ୍ଟ୍ରୋଲ ଜେଡ୍ କରିଦେଲି। ତ ଭିଜୁଆଲ ଷ୍ଟୁଡ଼ିଓ କୋଡ଼୍ରେ ପ୍ଲସ୍ ପଏଣ୍ଟ କ'ଣ ନା, ମୁଁ ଯେତେବେଳେ ସିଫ୍ଟ ଏକ୍ସକ୍ଲାମେଟୋରୀ ମାନେ କିବୋର୍ଡ଼ରେ 1 ନମ୍ବର କି ଯେତେବେଳେ ପ୍ରେସ୍ କରିବି ଆଉ କିବୋର୍ଡ଼ରେ ଟ୍ୟାବ୍କୁ ପ୍ରେସ୍ କରିବି, ଦେଖନ୍ତୁ ମୋର ରିକ୍ୱାରମେଣ୍ଟର ବି ଆହୁରି ବହୁତ କିଛି ରିକ୍ୱାରମେଣ୍ଟ ଆମକୁ ସିଏ ଅଟୋମେଟିକାଲି ଦେଇଦେଉଛି, ଅଟୋମେଟିକ୍। ଠିକ୍ ଅଛି। ତ ଏବେ ପାଇଁ ଏହାର ରିକ୍ୱାରମେଣ୍ଟ କିଛି ନାହିଁ, ମୁଁ ଇନ୍ ଫ୍ୟୁଚରରେ ଆଗକୁ ପଢ଼େଇବି। ଡକ୍ ଟାଇପ୍ HTML ବି ମୁଁ କହିନି, ଆଗକୁ ତାର ବି କାହିଁକି ରିଜନ୍ ଆମେ ଦେଖିବା। ଷ୍ଟିଲ୍ ମୁଁ କହିଦେଉଛି, ଏବେ ଯେଉଁ ଭର୍ସନ୍ ଚାଲିଛି ସେଇ ଭର୍ସନ୍ ହେଉଛି ଆମର HTML5ର ଭର୍ସନ୍। ତ ଡକ୍ ଟାଇପ୍ HTML ଆମେ ଲେଖିଲେ ଏକ୍ସକ୍ଲାମେଟୋରୀ ଡକ୍ ଟାଇପ୍ କି ହଁ ବ୍ରାଉଜର ଜାଣିବ କି HTML5 version କୋଡ଼୍ରେ HTMLରେ ଆମର ୱେବ୍ ପେଜ୍ ଲେଖା ହେଇଛି। ତ ସେଥିପାଇଁ ଆମକୁ ଡକ୍ ଟାଇପ୍ HTML declare କରିବା ପାଇଁ ପଡ଼େ, ଯେଉଁଟାକି ମୁଁ ଏ ଯାଏଁ ପଢ଼େଇନି, ଆଗକୁ ପଢ଼େଇବି। ତ ମୁଁ ଏଇଟା ହଟେଇ ଦେଉଛି ଲାଙ୍ଗୁଏଜ୍ EN, ଯେଉଁଟାକି ଏବେ ଆମର ରିକ୍ୱାରମେଣ୍ଟ ନାହିଁ। ତ ଫିଲହାଲ ମୁଁ ଏଇସବୁ ଇଗ୍ନୋର କରିଦେଉଛି। ତ ଆପଣ ଜାଣିପାରିଲେ। ଆଉ ଥରେ ଦେଖେଇ ଦେଉଛି। ସିଫ୍ଟ ଧରିକି ମୁଁ ଯେତେବେଳେ ଏକ୍ସକ୍ଲାମେଟୋରୀକୁ କ୍ଲିକ୍ କରୁଛି, ଟ୍ୟାବ୍ ମାରୁଛି, ଦେଖନ୍ତୁ ମୋର ରିକ୍ୱାରମେଣ୍ଟ ସମହାଉ ଫୁଲଫିଲ୍ ହେଇଯାଉଛି। ତା ଭିତରେ ମୁଁ ବଡି ଭିତରେ ଯାହା ବି କିଛି ଲେଖିବି, H1, ତ ମୁଁ ଡାଇରେକ୍ଟ ବଡି ଭିତରେ କି ଆସିକି ମୁଁ ଲେଖିବି। ତ ମୁଁ କ'ଣ କଲି, କଣ୍ଟ୍ରୋଲ ଏ ଡିଲିଟ୍ କରିଦେଉଛି, ଏବେ କ୍ଲିୟର କରିଦେଲି। ତ ଏବେ ପାଇଁ ମୁଁ ଆଉ ଥରେ କୋଡ଼୍ ଲେଖୁଛି ଯାହା ଆମେ ଡିସାଇଡ଼୍ କରିଥିଲେ ହ୍ୟାଲୋ ଓଡ଼ିଶା ଲେଖିବା ପାଇଁ। ତ ଆମେ ଏଇଟା କେଉଁଥିରେ ଲେଖୁଛେ? IDE ମାନେ କ'ଣ? Integrated development environment. ଆମେ ଏବେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାୟରମେଣ୍ଟରେ ଅଛେ। ତ Visual Studio Code integrated development environment, ଠିକ୍ ଅଛି। ତ ଏଥିରେ ମୁଁ କ'ଣ ଲେଖିବି? ହ୍ୟାଲୋ ଓଡ଼ିଶା। ପ୍ରଥମେ କ'ଣ ଲେଖିଲି? HTML start, ଏଣ୍ଡ କରିଦେଲି ଏଇଠି, ସେଭ୍। ତାପରେ ଆମର ଦୁଇଟା ଟ୍ୟାଗ୍ ରହିବ, ଗୋଟେ ହେଉଛି ବଡି ଟ୍ୟାଗ୍, ଭୁଲ କଲି ମୁଁ, ବଡି ଟ୍ୟାଗ୍ ଆଗ ରହିବନି, ପ୍ରଥମେ ରହିବ ହେଡ୍ ଟ୍ୟାଗ୍, ତାପରେ ରହିବ ବଡି ଟ୍ୟାଗ୍। ହେଡ୍ ଟ୍ୟାଗ୍ ଭିତରେ କ'ଣ ରହିବ? ଟାଇଟେଲ୍। ଟାଇଟେଲରେ ମୁଁ କ'ଣ ଲେଖିବି? ଓଡ଼ିଆ web developer. Body ଭିତରେ ମୁଁ ଲେଖିବି କ'ଣ ନା H1, H1। ଭାଇମାନେ, ଗୋଟେ ଜିନିଷ ମାର୍କ କରନ୍ତୁ କି ମୁଁ ଯେତେବେଳେ କ୍ଲୋଜ୍ କରୁଛି ଏଇଠି H1, ତ ଗ୍ରେଟର ଦ୍ୟାନ୍ରେ କ୍ଲୋଜ୍ ହେବ। ତ ମୁଁ ଯେତେବେଳେ କ୍ଲୋଜ୍ କରୁଛି, ଅଟୋମେଟିକାଲି ମୋର ଏଣ୍ଡ ଟ୍ୟାଗ୍ ବି କ୍ଲୋଜ୍ ହେଇଯାଉଛି। ଦେଖନ୍ତୁ, ମୁଁ ଯେତେବେଳେ କ୍ଲୋଜ୍ ଏଇଠି କଲି, ମୋର ଅଟୋମେଟିକାଲି H1ର ଏଣ୍ଡ ଟ୍ୟାଗ୍ ଆସିଗଲା। ତ ମୋତେ ଏକ୍ସଟ୍ରାରେ ଲେଖିବା ପାଇଁ ପଡ଼ିଲାନି H1 close. ଠିକ୍ ଅଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ର। ଆଉ ଥରେ ଦେଖେଇ ଦେଉଛି, ମୁଁ ଆଉ ଗୋଟେ ଲେଖିଲି H2, H2 tag. ଯେତେବେଳେ ଟ୍ୟାବ୍ ମୁଁ କରିଦେଉଛି, ଦେଖନ୍ତୁ ମୋର H2 tag close ହେଇଗଲା। ତ ଆଉ ଥରେ ଦେଖନ୍ତୁ, H2 tag, tab କେଉଁଠି ଅଛି? ଆମର କ୍ୟାପ୍ସ ଲକ୍ ଉପରେ ଅଛି କିବୋର୍ଡ଼ରେ। ତ tab, next H3 tab ଯେତେବେଳେ ମୁଁ ଦେଖନ୍ତୁ କ୍ଲିକ୍ କରୁଛି, ମୋର H3 ବି କ୍ଲୋଜ୍ ହେଇଗଲା। ତ ଆପଣଙ୍କୁ ଯେତେବେଳେ ଟ୍ୟାଗ୍ ଷ୍ଟାର୍ଟ କରିବେ, ଆଉ କ୍ଲୋଜ୍ କରିବା ପାଇଁ ପଡ଼ିବନି। କେଉଁଥିରେ? ଆମେ ଯଦି ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ରେ କିଛି ଗୋଟେ କୋଡ଼୍ ଲେଖିବା। ତ ଏଥିରେ ପ୍ଲସ୍ ପଏଣ୍ଟ କ'ଣ ନା ଆମକୁ ଟାଇମ୍ ଯେଉଁ ଗୋଟେ ସେକେଣ୍ଡ 2 ସେକେଣ୍ଡ କନଜ୍ୟୁମ୍ ହେଇଗଲା। ତ ଏଇଠି ବି ସେମିତି, ଧର ଟାଇଟେଲ୍ ମୁଁ ଲେଖିଥିଲି, ନହେଲେ ଆଉ ଥରେ ମୁଁ କ୍ଲିଅରଲି ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, HTML tag ଲେଖିଲି, ଯେତେବେଳେ ମୁଁ ଟ୍ୟାବ୍ କ୍ଲିକ୍ କଲି, ମୋର HTML tag close ହେଇଗଲା। ହେଡ୍ HE ଲେଖିକି ଦେଖନ୍ତୁ ଏମିଟ୍ ଏବ୍ରିଭିଏସନ୍ ଗୋଟେ ଦେଉଛି। ତ କିଛିଟା ଗୋଟେ ଏମିଟ୍ ବୋଲି ଫଙ୍କସନାଲିଟି ଏ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ରେ ଏଇ ଯେଉଁ ଏକ୍ସଟ୍ରା କାମଟା କରିବା ପାଇଁ ଦିଆହେଇଛି, ଯେଉଁଟାକି ମୁଁ HE ଲେଖି ସାରିଲା ପରେ ଯେତେବେଳେ ଟ୍ୟାବ୍ ମାରୁଛି, ମୋର ଏଇ ଯେଉଁ ହେଡ୍ ଟ୍ୟାଗ୍ଟା ପୁରା କ୍ଲୋଜ୍ ହେଇଯାଉଛି। ତ ବଡି BOD ଲେଖିଦେଲି, ଟ୍ୟାବ୍ ମାରିଦେଲି, ଦେଖନ୍ତୁ ମୋର ବଡି ବି କ୍ଲୋଜ୍ ହେଇଗଲା। ଟାଇଟେଲ୍, ଟ୍ୟାବ୍। ତ ଆମକୁ ଏକ୍ସଟ୍ରା କାମ କିଛି ବି କରିବା ପାଇଁ ପଡ଼ୁନି। ଓଡ଼ିଆ ୱେବ୍ ଡେଭଲପର, H1ରେ H1 tag start close, hello Odisha. ତ ମୁଁ ଏଇଠି H2ରେ ଗୋଟେ ଲେଖିବି ନା, ଏବେ ଆମେ ଏତିକିରେ ଏଣ୍ଡ କରିଦେଉଛି ମୁଁ। ତ ମୁଁ ଏବେ ରନ୍ କରେଇବି କେମିତି? ତ ଓପନ୍ ୱିଥ୍ ଲାଇଭ୍ ସର୍ଭର, ଠିକ୍ ଅଛି। ଓପନ୍ ୱିଥ୍ ଲାଇଭ୍ ସର୍ଭରଟା ମୁଁ କେଉଁଠୁ ଆଣିଲି? ଦେଖନ୍ତୁ, ୟା ଭିତରେ ଗୋଟେ ଏକ୍ସଟେନସନ୍ ଅଛି ଲାଇଭ୍ ସର୍ଭର କରିକି, ଠିକ୍ ଅଛି। ତ ଆକୁ ବି ମୁଁ ଅନଇନଷ୍ଟଲ୍ କରୁଛି। ତ ରିଲୋଡ଼ ରିକ୍ୱାର ଲେଖା ହେଇଛି, ମୋର ଅଲରେଡ଼ି ଇନଷ୍ଟଲ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଇନଷ୍ଟଲ୍ କରି ଦେଖାଉଛି। ବହୁତ କିଛି ଏଥିରେ ଅଛି। ତ ମୁଁ ଏଠି କ'ଣ ଲେଖିବି? Live server.
ତ ଲାଇଭ୍ ସର୍ଭରରେ ପ୍ଲସ୍ ପଏଣ୍ଟ କ'ଣ ନା, ମୁଁ ଯେତେବେଳେ ଇନଷ୍ଟଲ୍ କଲି, କ୍ଲୋଜ୍ କରିଦେବି ଏବେ। ତ ମୁଁ ରାଇଟ୍ କ୍ଲିକ୍ କରିବି, ଓପନ୍ ୱିଥ୍ ଲାଇଭ୍ ସର୍ଭର। ତ ଦେଖନ୍ତୁ, ମୋର ଡାଇରେକ୍ଟଲି ମୋର ଆଇପିରେ ଗୋଟେ ପୋର୍ଟ ନେଇକି ସିଏ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ମୋତେ ହ୍ୟାଲୋ ଓଡ଼ିଶା ଓପନ୍ କରିକି ଦେଇଦେଲା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଇଟା ହେଇପାରୁନଥିଲା। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୁଁ ଏଠି ଲେଖିବି H2, tab କରିଦେଲି। ଦେଖନ୍ତୁ, ମୁଁ ଯଦି ଏଇଠି କିଛି ଲେଖିବି, ସେଭ୍ କରିବି, ମୋତେ ଅଟୋମେଟିକାଲି ବ୍ରାଉଜରରେ ଶୋ କରିବ, ଆଉ ଯାଇକି ବାହାରେ ମୋତେ ବ୍ରାଉଜରରେ ସେଭ୍ କରିବା ପାଇଁ ପଡ଼ିବନି। ମୁଁ ଲେଖିବି କ'ଣ, ହ୍ୟାପି ନ୍ୟୁ ଇୟର୍ 2022, 2022। ଯଦି ମୁଁ ସେଭ୍ କରିଦେଲି, ଦେଖନ୍ତୁ ମୋତେ ଆସିକି ଏଠି ରିଫ୍ରେଶ୍ ସେଭ୍ କିଛି କରିବା ପାଇଁ ପଡ଼ିଲାନି, ମୋର ହାପି ନ୍ୟୁ ଇୟର୍ 2022 ପ୍ରିଣ୍ଟ ହେଇଗଲା। ସେମିତି S3ରେ ଯଦି ଲେଖିବି God bless you for your new future, FETU, God bless you for your new year, ଯଦି ମୁଁ ଲେଖିକି ଏଇଠି ସେଭ୍ କଲି, ଦେଖନ୍ତୁ ସେଭ୍ କରିନି ବୋଲି ମୋତେ ଗୋଟେ ରାଉଣ୍ଡ କରିକି ଗୋଟେ ଦେଖାଯାଉଛି। ତାପରେ ଯେତେବେଳେ ମୁଁ ହ୍ୟାଣ୍ଡ ଆଇକନ୍ ନେଉଛି, କ୍ରସ୍ ଆସୁଛି। ତ ଏଇ ଯେଉଁ ରାଉଣ୍ଡ ଆଇକନ୍ ମାନେ ଆପଣଙ୍କର ଏଇ ଯେଉଁ ଫାଇଲ୍ ସେଭ୍ ହେଇନି। ତ ମୁଁ ଯେତେବେଳେ ଏଇଠି ସେଭ୍ ଫାଇଲ୍କୁ ଯାଇକି ଏଇଠି ସେଭ୍ କରିବି, ଦେଖନ୍ତୁ ମୋର ସେ ଯେଉଁ ଗୋଲ ଅପସନ୍ଟା, ଯେଉଁ ଚିହ୍ନଟା ଥିଲା, ସେଇଟା ପଳେଇଲା, ତାମାନେ ସେଭ୍ ହେଇଗଲା। ଦେଖନ୍ତୁ ମୋର ପ୍ରିଣ୍ଟ ବି ହେଇଗଲା। ତ ଇଏ ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ର, ବହୁତ ଟାଇମ୍ କନଜ୍ୟୁମ୍ କରେ ଆଉ ଲୁକ୍ସ ବି ବହୁତ ବେଟର୍। ଠିକ୍ ଅଛି, ତ ଏଇଥିରେ ଆମେ ବହୁତ କିଛି କରିପାରିବା। ତ ମୁଁ କ୍ଲୋଜ୍ କରିଦେଲି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, କ'ଣ କ୍ରିଏଟ୍ ହେଇଯାଇଛି ମାନେ ଦେଖନ୍ତୁ, ରାଇଟ୍ କ୍ଲିକ୍ କଲି, ମୋର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍ ଇନଷ୍ଟଲ୍ ଅଛି, ପ୍ଲସ୍ ଲାଇଭ୍ ସର୍ଭର ବି ଇନଷ୍ଟଲ୍ ଅଛି। ମୁଁ ଯେତେବେଳେ ଓପନ୍ ୱିଥ୍ କୋଡ଼୍ କରୁଛି ଆଉ ରାଇଟ୍ ୱିଥ୍, ଯଦି ଆମର ଫୋଲ୍ଡର କ୍ରିଏଟ୍ ହେଇନଥିବ, ଓପନ୍ ୱିଥ୍ ଯଦି ମୁଁ ଲାଇଭ୍ ସର୍ଭର କ୍ରିଏଟ୍ କରି, ଦେଖନ୍ତୁ open a folder or work space, ଏବଂ ତାମାନେ ଗୋଟେ ଏରର୍ ଦେଖାଉଛି। ତାମାନେ ଯଦି ଆମେ ଲାଇଭ୍ ସର୍ଭର ୟୁଜ୍ କରିବା, ତାହେଲେ ଯେମିତି ହେଲେ ଗୋଟେ ଫୋଲ୍ଡର ଥିବ, ତା ଭିତରେ ଗୋଟେ HTML file ଥିବ। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଏ ଯେଉଁ visual studio code only HTML ପେଜ୍କୁ ହିଁ ମାନେ ଲାଇଭ୍ ସର୍ଭର ୟୁଜ୍ କରିକି ଆମେ ବ୍ରାଉଜରରେ ଶୋ କରେଇ ପାରିବା। ତା ଛଡ଼ା ଆଉ ତ ମୁଁ କେବେ କିଛି ୟୁଜ୍ କରିନି, ବାକି HTML ପେଜ୍କୁ ହିଁ ଆମେ ୟୁଜ୍ କରିପାରିବା। ତ ମୁଁ ଏଇଠି ଦେଖନ୍ତୁ, ଯେଉଁଟା ଆମେ ଇନଷ୍ଟଲ୍ କଲାବେଳେ ଦେଖନ୍ତୁ କଣ୍ଟେକ୍ସଟ ମେନ୍ୟୁରେ ମୋର ଏଠି ଓପନ୍ ୱିଥ୍ କୋଡ଼୍ ଆସିଛି। ତାମାନେ ଯେଉଁ ଆମେ ଟିକ୍ ଅପସନ୍ ଥିଲା, ଚେକ୍ ବକ୍ସ ଦୁଇଟା, ୱିଥ୍ କଣ୍ଟେକ୍ସଟ ମେନ୍ୟୁ। ତ ଏଇଟା ହେଉଛି ତାର ପ୍ଲସ୍ ପଏଣ୍ଟ। ନହେଲେ ଆମେ ଏଇଠି ଯାଇକି cmd code space dot, ଠିକ୍ ଅଛି, ଯଦି ମୁଁ କୋଡ୍ ସ୍ପେସ୍ ଡଟ୍ ନଦେବି ତାହେଲେ ମୋତେ ଏରର୍ ଦେଖେଇବ କ'ଣ, code dot is not recognized as an internal or external command, openable program or batch file। ତା ମାନେ କୋଡ୍ ଡଟ୍ ବୋଲି କିଛି କମାଣ୍ଡ ନାହିଁ। ତ code dot, code space dot ମୁଁ ଓପନ୍ କରିବି, ମୋର ଭିଜୁଆଲ ଷ୍ଟୁଡ଼ିଓ କୋଡ୍ ଓପନ୍ ହେଇଗଲା। ଠିକ୍ ଅଛି। ତ ମୁଁ ଏଠି କ'ଣ କରିଥିଲି, ଫାଇଲ୍ କ୍ରିଏଟ୍ କରିଥିଲି, ଆଉ ଗୋଟେ ଫାଇଲ୍ କ୍ରିଏଟ୍ କରୁଛି। ଏଇଠି ବି ଆପଣ ୟା ଭିତରେ ଦେଖନ୍ତୁ ଗୋଟେ ବ୍ଲୁ କଲର୍ ବର୍ଡ଼ର ଦେଉଛି, ଠିକ୍ ଅଛି। ତ ୟା ଭିତରେ ବି ଆପଣ ଫୋଲ୍ଡର କ୍ରିଏଟ୍ କରିପାରିବେ, ଡେମୋ 2। ତ ଏଠି ଗୋଟେ କନଫ୍ୟୁଜନ୍ ଆସୁଛି, ତ ମୁଁ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଏଇ ଫୋଲ୍ଡରଟା କ୍ରିଏଟ୍ କଲି। ତ ଆମର ଦେଖନ୍ତୁ ଏଇ ଯେଉଁ demo HTML_s_12, ଏଇଟା ଗୋଟେ ଫୋଲ୍ଡର, ଠିକ୍ ଅଛି, ଯେଉଁଟାକି ପ୍ରୋଜେକ୍ଟ ଫୋଲ୍ଡର ଏଇଠି ଅଛି ଡେସ୍କଟପ୍ ଉପରେ। ତ ଏଇ ଯେଉଁ ଡେମୋ 2 ଫୋଲ୍ଡରଟା କ'ଣ ନା ୟାର ଚାଇଲ୍ଡ ଫୋଲ୍ଡର, ମାନେ ଏଇ ଯେଉଁ demo_HTML_s_12 folder ଭିତରେ ଡେମୋ 2 ଫୋଲ୍ଡର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ତ ଏ ଯେଉଁ demo_HTML_s_12 folder ଭିତରେ ଡେମୋ 2 ଫୋଲ୍ଡରଟା ଅଛି। ଆଚ୍ଛା, ଠିକ୍ ଅଛି। ତ ଏବେ ଯଦି ମୋତେ ଫାଇଲ୍ କ୍ରିଏଟ୍ କରିବା ପାଇଁ ଥିବ, ଯଦି ମୁଁ ଭୁଲରେ ଯଦି ଏଇ ଫୋଲ୍ଡର ଭିତରେ ମୁଁ ଫାଇଲ୍ ଗୋଟେ କ୍ରିଏଟ୍ କରିଦେଉଛି, ଠିକ୍ ଅଛି, ତ demo2.html କରିଦେଉଛି, ତ ଫୋଲ୍ଡର ମାନେ ଏଇ ଯେଉଁ ଫାଇଲ୍ଟା ଡେମୋ 2 ଫୋଲ୍ଡର ଭିତରେ ରହିଯିବ, ଠିକ୍ ଅଛି। ତ ଦେଖ ନା ରହିଲାନି। ତ ଦେଖନ୍ତୁ ଏଟା demo2.html ଭିତରେ ଡେମୋ ଫାଇଲ୍ ଭିତରେ ରହିଗଲା। ତ ଯଦି ଆମକୁ demo_HTML_s_12 ଭିତରେ ଯଦି ଫାଇଲ୍ କ୍ରିଏଟ୍ କରିବା ପାଇଁ ରହୁଛି ଦରକାର ଯଦି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, ତ ବାହାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ବ୍ଲୁ ବର୍ଡ଼ର ଦେଖୁଛନ୍ତି, ୟାରି ଭିତରେ ହିଁ ଆମର ଫାଇଲ୍ ଫୋଲ୍ଡର ଯାହା କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ଯାହା ହେଲା ଆମର demo_HTML_s_12 ଭିତରେ ରହିବ। ୟା ଭିତରକୁ ଆସିକି ହିଁ ମୁଁ demo3.html file create କଲି, ଠିକ୍ ଅଛି। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। Thank you so much. Have a nice day. Thank you for watching.